ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ଆପଣମାନଙ୍କୁ ମୋର ମାମୁର ଝିଅ ଲିମାର ମାଧ୍ୟମରେ ବେସନ ଢୋକଲାର ରେସିପି ସେୟାର କରମି। ଇନଷ୍ଟାଣ୍ଟ ବେସନ ଢୋକଲା, ଯେନ୍ଟାକି ବିନା ଦହି, ବିନା ଇନୋରେ ହେଇପାରୁଛେ, ବହୁତ ବଢ଼ିଆ ଜିନିଷ। ଆଉ ଦେଖୁନ୍, କେତେ ସୁନ୍ଦର ସ୍ପଞ୍ଜି ବେସନ ଢୋକଲା ହେଇଛେ। Thank you so much Lima, ତୁଇ ଆମର୍ ସାଙ୍ଗେ ଇ ରେସିପିଟା ସେୟାର କଲୁ। ଏନ୍ତା ଭଲ୍ ଭଲ୍ ରେସିପି ଆମର୍ ସାଙ୍ଗେ ସେୟାର କରବୁ ବୋଲେ ଚାଲୁନ୍, ମୋର୍ ଭଉଣୀ ଲିମାକେ ଦେଖମା ଆଉ ତାର୍ନୁ ଭେଟ ପଡ଼ମା ଆଉ ତାର୍ ମୁହଁରୁ ଦୁଇ ପଦ ଶୁଣମା। ତାପରେ ଆମେ ବେସନ ଢୋକଲାର ରେସିପିଟା ତାର୍ନୁ ଜାନ୍ମା।
ନମସ୍କାର। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଇଜି ଆଉ ସିମ୍ପଲ୍ ରେସିପିଟେ ସେୟାର କରିବି। ତାର ନାଁ ହେଉଛି ଢୋକଲା। ଆପଣମାନେ ସମସ୍ତେ ନିଜ ନିଜ ଘରେ ଖାଇଥିବେ ବି, ବନେଇଥିବେ ବି। ଆଉ ବିନା ଦହି ଆଉ ବିନା ଇନୋ ପକେଇକରି ଆମେ କେନ୍ତା କରି ଆମର ଘରେ ଯେନ୍ ସବୁ ସାମଗ୍ରୀ ଥିସି, ସେଇ ସାମଗ୍ରୀକେ ନେଇକରି ଆମେ ଢୋକଲା ଆଜି ବନାମା। ତ ସେଇ ଢୋକଲା କେତେ ସଫ୍ଟ ଆଉ ସ୍ପଞ୍ଜି ହେସି, ଆପଣମାନେ ମୋର ରେସିପି ଦେଖିକରି ଟ୍ରାଏ କରିବେ ଆଉ ମୋତେ ମେସେଜରେ, କମେଣ୍ଟରେ ବତାବେ। ତ ଚାଲୁନ୍ ଯିମା ମୋର୍ କିଚେନ୍କେ ଆଉ ମୋ ଠାରୁ ବହୁତ ଇଜି ଆଉ ସିମ୍ପଲ୍ ରେସିପି ଶିଖମା।
ବେସନର ଢୋକଲା ବନାବେଲେ ଆମେ କିନି ଫାଷ୍ଟ ବେସନକେ କେଲେ ଦେମା, ଯାର୍ ଦ୍ୱାରା କି ପୋକ ଯଦି ଥିବା ବେଲେ ବି ବାହାରି ହେବା ଘାଗେ। ବେସନରେ ତ ପ୍ରାୟ ପୋକ ନି ହୁଏ, ବାଇଚାନ୍ସର କଥା କହୁଛେ। ଆଉ ଏନ୍ତା କେଲେଇ କରି ବନାଲେ ଭଲ୍ ବି ହେସି। ଆଉ କିନି ବେସନ ଢୋକଲାରେ ମାପଟା ବହୁତ ଜରୁରୀ ହେ କି ଯେକୌଣସି ଢୋକଲାରେ ଆମେ କିନି 2 କପ୍ ବେସନ ଏନ୍ତା କପ୍ରେ ହଉ କି ଗିନାରେ ହଉ, ସେଟା ନିଜର ଅନୁସାରେ ମାପିକରି ବନାମା। ବେସନ ଢୋକଲା ଲାଗି କାଣା ଦରକାର? ବେସନ, ତେଲ, ହଳଦୀ ଆଉ ଫୁଟଣ ଲାଗି, ମାନେ ପରଜନା ଲାଗି ସୁରସୋ ନେମା। ଆଉ ତାରପରେ କିନି ଲେମ୍ବୁ ବି ଦରକାର, ମାନେ ଲେମ୍ବୁକେ ବେଟରରେ ବି ଦେମା ଆଉ ଆମେ ପରଝନା ପରଝିଲା ବେଲେ ବି ଦେମା। ମେରସିଙ୍ଗା ପତର ସେଥିର୍ଲାଗି ଦରକାର। ଯଦି ମେରସିଙ୍ଗା ପତର ତାପରେ କିନି କଞ୍ଚା ମିର୍ଚା ଏଇଟା ତିନି ଚାରିଟା କାଟି ଦେଇଛୁଁ। ଆଉ ରାଗ ଅନୁସାରେ ନିଜେ କମ୍ ବେଶୀ କରି, ପାଣି ଆବଶ୍ୟକ ଅନୁସାରେ, ଖାଇବାର ସୋଡ଼ା ଦେମା, ନହେଲେ ଇନୋ ବି ଦେଇପାରମା। ତାପରେ ଏଇଟା ହେଲା ହିଙ୍ଗୁ, ହିଙ୍ଗୁ ଟିକେ ଦେମା। ଚିନି, ସ୍ୱାଦ ଅନୁସାରେ ଲୁଣ ଦେମା। ଆଉ ଏଇଟା ଚଟନି ପତ୍ର, ଚଟନି ପତ୍ର ଗାର୍ନିଶ କଲା ବେଲେ ଦେମା। ଏହା ଦେଖିନି ଆମେ ବେଟର ପ୍ରସ୍ତୁତ କର୍ମା। ବେଟରରେ ଫାଷ୍ଟ ହଳଦୀ ଦେଇଦେମା, ମାନେ ବେସନ ପରେ ହଳଦୀ ଦେମା। ତାପରେ କିନି ହିଙ୍ଗୁ ଟିକେ ଦେମା। ତାପରେ କିନି 4 ଚାମଚ ଚିନି ଦେଇଦେମା। ଯେନ୍ମାନେ ବେଶୀ ମିଠା ପସନ୍ଦ କରୁଥିବେ, ଟିକେ ଚିନି ବେଶୀ ଦେବେ, 5 ଚାମଚ ଖଣ୍ଡେ ଦେବେ। ଆଉ ଯେନ୍ମାନେ ଟିକେ କମ୍ ପସନ୍ଦ କରୁଥିବେ, 3 ଚାମଚ ଦେଲେ ବି ହେବା। ତାରପରେ କିନି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେମା। ତାପରେ କିନି ସବୁକେ ଟିକେ ଭଲ କରି ମିକ୍ସ କରିଦେମା। ମିକ୍ସ କରିକି ତାରପରେ କିନି ଆମେ ପାଣି ଟିକେ ଟିକେ ଦେଇକରି ସେଟାକେ ଘୋଳ ପ୍ରସ୍ତୁତ କର୍ମା ବା ବେଟର ପ୍ରସ୍ତୁତ କର୍ମା। ଥରେ କି ବେଶୀ ପାନି ଦେଲେ ତ ପୁରା ପାନିଆ ହେଇଯାଏସି, ମାନେ ଯେକୌଣସି ଜିନିଷ ବି। ଅଟା ଚିଟକିଲା ବେଲେ ହଉ କି ମାନେ ପିଠଉ ଗୁଲ୍ଲା ବେଲେ ହଉ, ମାନେ ଚକୁଳି କରବାର୍ ଲାଗି ବହୁତ ଅସୁବିଧା ହେଇଯାଏସି ହେନ୍ତା ଘାଏ ଘାଏ। ହେଥିର୍ଲାଗି ଟିକେ ଟିକେ ପାନି ଦେଇକରି ଗୁଲ୍ଲେ କିନି ବଢ଼ିଆ ଏ। ତାରପରେ କିନି ଆମେ ଏଥିରେ ତେଲ 2 ଚାମଚ ଦେଇଦେମା। ଦେଖୁନ୍, ଆମର ବେଟର କେତେ ସୁନ୍ଦର ପ୍ରସ୍ତୁତ ହେଇଗଲାନ। ତେଲ 2 ଚାମଚ ଦେଲା ପରେ କିନି ଆମେ ଫେର୍ ସେଟାକେ ଟିକେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ଏତ୍କିରି ହେବା ଆମର ବେଟର, ବେଶୀ ମୋଟା ନି କି ବେଶୀ ପତଲା ନି। ବେଶୀ ପତଲା ହେଇଗଲେ ବି ଭଲ୍ ନି ହୁଏ କି ବେଟରଟା ବେଶୀ ମୋଟା ହେଲେ ବି ସ୍ପଞ୍ଜି ନି ହୁଏ। ଏହା ଦେଖିନି ଏଟାକେ 10 ମିନିଟ୍ ଢାପି କରି ରେଷ୍ଟରେ ରଖିଦେମା, ମାନେ ଛାଡ଼ିଦେମା 10 ମିନିଟ୍। ତାପରେ ଆମେ ଗୋଟେ ଡେକ୍ଚି ବା କଢ଼େଇରେ କିନି ପାଣି 2-3 ଗ୍ଲାସ୍ ନେଇଯିମା ଆଉ ସେଟାରେ ଷ୍ଟାଣ୍ଡ ଗୋଟେ ଦେଇଦେମା। ଯଦି ଷ୍ଟାଣ୍ଡ ନେଇଥିଲେ କିନି ଆମେ ଏନ୍ତା ମାନେ ପ୍ଲେଟ୍ ମେତାନଟା ଗୋଟେ ଉଲ୍ଟେଇ କରି ବି କରିପାରମା। ବାକି ପ୍ଲେଟ୍ ନେଲେ କାଣା କି ପାଣି ଦେଲେ ଟିକେ ଉପଲି ଯାଏସି, ସେ ଜିନିଷଟା ବସାଲେ ତାର୍ ମାନେ ବସିଯିବା, ବାକି ଖାଲିଟା ତ ଉପଲି ଯାଏସି। ପ୍ଲେଟ୍ ନେଲେ ଜିନିଷ ବସାବାର ପୂର୍ବରୁ ଦେଇଦେମା। ଇହାଦେ ପାଣି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ କିନି ଆମେ ଆମର ଯେନ୍ ବେଟର ପ୍ରସ୍ତୁତ କରିଥିଲା, ସେଥିରେ କିନି ସୁଢ଼ା ଦେଇଦେମା ଅଧା ଚାମଚ। ସୁଢ଼ା ଦେଲେ କିନି ବଢ଼ିଆ ସେଟା ସ୍ପଞ୍ଜି ହେବା। ସୁଢ଼ା ନେଇଥିଲେ ଇ ଜାଗାରେ ଆମେ ଗୋଟେ ଚାମଚ ଇନୋ ବି ଦେଇପାରମା। ଆଉ ତାପରେ କିନି ଆମେ ସୁଢ଼ା ଦେଲା ପରେ ଆମେ ଏଟାକେ ପୁରା 5 ମିନିଟ୍ ତକ୍ ଫେଟମା। ଫେଟଲା ପରେ କିନି ତାର କଲର୍ଟା ବି ଦେଖୁନ୍ କେନ୍ତା ଚେଞ୍ଜ ହେଇଗଲା। ପହିଲା ୟେଲୋ ଅଲଗା ଆର୍ ପଛରଟା ତାର ମାନେ କେନ୍ତା କଲର୍ ଚେଞ୍ଜ ହେଇଗଲା ଦେଖୁନ୍। ଏଟା ଫେଟି ସାରିଲା ପରେ କିନି ଇହାଦେ ଆମେ ଏଟାକେ ସାଇଡ଼୍ରେ ରଖିଦେମା। ଆଉ ତାପରେ ଢୋକଲା ବସାବା ଲାଗି ତିଆରି କର୍ମା। ମାନେ ଗୋଟେ ଗିନାରେ, ଟିଫିନରେ ହଉ କି କେକ୍ ଟିନ୍ ମାନେ ଯେମିତି ସେଥିରେ ବି ହଉ, ତେଲ ଟିକେ ଦେଇଦେମା। ଆମକେ ଯେନ୍ତା ଜାଗା ସୁବିଧା ଲାଗୁଛି, ସେଥିରେ ସବୁଆଡ଼େ ତେଲ ଟିକେ ଏନ୍ତା ଗ୍ରୀସ୍ କରିଦେମା ବା ସୁଆଁଲି ଦେମା, ଯାହାଦ୍ୱାରା କି ଢୋକଲାଟା ସହଜରେ ଖୁଲବା। ଆଉ ତାପରେ ସେଥିରେ ସେ ଢୋକଲାର ବେଟରକେ ଢାଲିଦେମା। ଆଉ ଆମେ ଢୋକଲାର ବେଟର ସବୁ ଢାଲି ଦେଲା ପରେ କିନି ଆମେ ଏଟାକେ କେକ୍ ବସାଲେ ଯେନ୍ତା ଟେପ୍ ଟେପ୍ କରସୁଁ, ମାନେ ଏନ୍ତା ଟିକେ ପିଟି ଦେସୁଁ, ହେନ୍ତା ନି ପିଟୁ। ଏଥିରେ ଯେନ୍ ଏୟାର ବବଲ୍ସ ରହିସି, ସେଟା କିନି ମାନେ ତାର ଦ୍ୱାରା ଆମର୍ ଢୋକଲାଟା ସ୍ପଞ୍ଜି ହେବା। ଦେଖୁନ୍, ଆମର ପାଣି ଗରମ ହେଇଗଲାନ। ଇହାଦେ କିନି ଆମେ ଢୋକଲାର ବେଟର ଯେନ୍ ରଖିଛୁ, ସେ ଗିନାକେ ଇତାର ଉପରେ ରଖିଦେମା। ବସାଲା ପରେ କିନି ଆମେ ପ୍ଲେଟ୍ଟେ ତାର ଉପରେ ଢାପିଦେମା। ଆଉ କିନି ତାକେ 20 ମିନିଟ୍ ତାର ମାନେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେମା। 15ରୁ 20 ମିନିଟ୍ ଛାଡ଼ିଦେମା। ମାନେ କାରଟା ଟିକେ ବେଶୀ ସମୟ ବି ଲାଗିପାରେ, କାରଟା ଟିକେ କମ୍ ସମୟ ଲାଗିପାରେ। କାର ବର୍ତନ ଟିକେ ମୋଟା ଥିବା, କାର ଫ୍ଲେମ୍ ଟିକେ ବେଶୀ ଆଉଥିବା। ମଝିରେ ଆମେ ତାର ମାନେ ଚେକ୍ କର୍ମା ଯେ ଆମର ଢୋକଲା ହେଲାନ କିନି ବୋଲିକରି। ଦେଖୁନ୍, ଆମର ଢୋକଲା କେତେ ସୁନ୍ଦର ପୁରା ତୟାର ହେଇଗଲାନ। ଇହାଦେ ଆମେ କିନି ଚେକ୍ କର୍ମା ଯେ ଆମର୍ ଢୋକଲାଟା କିନି ରେଡ଼ି ହେଲାନ ବୋଲିକିରି। ଏନ୍ତା ଚକୁଟେ କି ଖାଡ଼ିଟେ ଆନିକରି ଆମେ ଏନ୍ତା ମାନେ କୁଚି ଦେଖମା। ଯଦି ଆମର୍ ଚକୁ କି ଖାଡ଼ି ଯଦି କ୍ଲିନ୍ ଆସୁଛେ ବେଲେ ଜାନ୍ମା ଯେ ଆମର୍ ଢୋକଲାଟା ପ୍ରସ୍ତୁତ ହେଇଗଲାନ। ଆଉ ଯଦି ସେଥିରେ ଲଟକୁଛେ ବେଲେ ଫେର୍ 5 ମିନିଟ୍ ବସେଇଦେମା ଢାପି କରି। ଆମର୍ ଢୋକଲା ତ ପ୍ରସ୍ତୁତ ହେଇଗଲାନ। ଇହାଦେ ଆମେ ଏଟାକେ ମାନେ ପାଣିରୁ କାଢ଼ିକରି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆମେ 5-10 ମିନିଟ୍ ପରେ ଆମର୍ ଢୋକଲାକେ ତାର୍ ମାନେ ଖୁଲବାର୍ ଲାଗି ଇହାଦେ ସାଇଡ଼୍ ସାଇଡ଼୍ରୁ ତାର୍ ମାନେ ଚକୁରେ ଏନ୍ତା ଟିକେ କିନ୍ଦରି ଦେମା, କେକ୍ ଖୋଲିଲା ବେଲେ ଯେନ୍ତା ଖୋଲସୁଁ। ଆଉ ତାପରେ ଏନ୍ତା ପ୍ଲେଟ୍ଟାକେ ଉଲ୍ଟେଇ ଦେଇକରି ଟିକେ ଏନ୍ତା ହାତେ ପିଟି ଦେଲେ କିନି ଆମର୍ ଢୋକଲାଟା ଖୁଲି ଆସ୍ବା। ଆଉ ପୁରା ଥଣ୍ଡା ନି କରୁ, ଢୋକଲାଟା ଟିକେ ଉଷୁମ ଉଷୁମ ଥିବା। ଆଉ ତାର୍ ପରେ ଆମେ ଆମର କିନି ମାନେ ପରଝନାଟା ଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ୱାଓ, ଆମ ଢୋକଲା କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା ସ୍ପଞ୍ଜି, ପୁରା ଜାଲିଦାର ହେଇଛେ। ତାପରେ ଆମେ ଆମ ଢୋକଲାକେ ନିଜର ପସନ୍ଦ ଅନୁସାରେ ସାଇଜରେ କାଟିଦେମା। ଦେଖୁନ୍, କେତେ ସଫ୍ଟ ହେଇଛେ ପୁରା। ପୁରା ଆମର ଢୋକଲା ଇଜିଲି ପୁରା କେନ୍ତା କଟି ଯାଉଛେ ଦେଖୁନ୍। ଆଉ ସଫ୍ଟ ନି ହେଇଥିଲେ ଏତେ ଇଜିଲି ନି କଟେ। କାଟିଲା ପରେ କିନି ଆପଣଙ୍କୁ ପାଖରୁ ଦେଖେଇ ଦଉଛୁ, କେତେ ସୁନ୍ଦର ଦେଖୁନ୍, ପୁରା ଜାଲିଦାର ସ୍ପଞ୍ଜି ହେଇଛେ ଆମର ବେସନ ଢୋକଲା। ବହୁତ ବଢ଼ିଆ ରେସିପି, ପୁରା ଟେଷ୍ଟି ରେସିପି, ଇନଷ୍ଟାଣ୍ଟ ରେସିପି, ଜଲ୍ଦି ଜଲ୍ଦି ଏଇଟା ହେଇଯାଏସି। ଆମର ଢୋକଲାଟା ତୟାର ହେଲାନ। ତାପରେ ଆମେ ତଡ଼କା ଲଗାମା, ମାନେ ପରଛନା ପରଛିମା ଆମର ଭାଷାରେ। କଢ଼େଇରେ 3-4 ଚାମଚ ତେଲ ଦେଇଦେମା। ତାପରେ ସୋରିଷ ଟିକେ ପକେଇ ଦେଇ କରିକିନି ଆମେ ସୋରିଷ ଫୁଟି ଗଲା ପରେ କିନି ସେଥିରେ ଆମର ଯେନ୍ ମିର୍ସିଙ୍ଗା ପତର ଆଉ କଞ୍ଚା ମିର୍ଚାକେ ଯେନ୍ କାଟିଛୁଁ, ସେଟାକେ ପକେଇଦେମା। ଯେନ୍ମାନେ ଚାହିଁବେ ଶୁଖିଲା ଲଙ୍କା ବି ଦେଇପାରିବେ, ଭଲ ଲାଗ୍ସି। ଶୁଖିଲା ଲଙ୍କା ବି ଅଧା ଲୋକ ପସନ୍ଦ କରସନ୍, କିନ୍ତୁ କଞ୍ଚା ମିର୍ଚାଟା ଦେହ ଲାଗି ଭଲ୍ ଏ। ଏଥିରେ ଭିଟାମିନ୍ ସି ଥିସି। ବାକି ଶୁଖା ମିର୍ଚା ଦେହ ଲାଗି ବି ଖରାପ ଏ। ଦେଖୁନ୍, ଆମର୍ ପରଝନା ପତର ଟିକେ ଭାଜି ଦେଲା ପରେ ସେଥିରେ ପାଣି ଗୋଟେ ଗ୍ଲାସ୍ ଦେଇଦେଲା। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେମା, କାରଣ କିନି ଆମେ ପାଣିକେ ଫୁଟବାର୍ ଲାଗି ଛାଡ଼ମା। ଫୁଟବାର୍ ଲାଗି ଛାଡ଼ଲେ କିନି ଟିକେ ଅଣ୍ଟି ଯାଏସି। ତାରପରେ କିନି ଆମେ ଏଥିରେ ହଳଦୀ ଟିକେ ଦେଇଦେମା। ଆଉ ତାପରେ ହିଙ୍ଗୁ ଟିକେ ଦେଇଦେମା। ଆମେ ପାଣିକେ କେନ୍ଥିଲେ ଫୁଟବାର୍ ଲାଗି ଛାଡ଼ମା ବୋଲି କହେମି କେଁ, ହଳଦୀ ପକାମା ବେଲେ ହଳଦୀ ପକେଇଦେଲେ ଟିକେ ବନେଇ କରି ନି ଫୁଟଲେ ଟିକେ ହଳଦୀ ହଳଦୀ ଲାଗ୍ବା। ତାପରେ କିନି ସେଥିରେ ଗୋଟେ ବଡ଼ ଚାମଚରେ ଚାମଚେ ଲେମ୍ବୁ ରସ ଦେଇଦେମା। ଏଇଟା ଛୋଟ ଛୋଟ ଲେମ୍ବୁ ବୋଲିକରି ତିନି ଫାଲ ଲେମ୍ବୁ ଦଉଛି। ତାପରେ କିନି ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେମା। ଆଉ ଦେଖିକରି ଲୁଣ ପକାମା, କାରଣ କିନି ଆମେ ଆଗରୁ ଢୋକଲାରେ ଲୁଣ ଚିନି ଦୁଇଟା ପକେଇଛୁଁ। ତେଣୁକରି ଦେଖିକରି ଏଥିରେ ଲୁଣ ଆଉ ଚିନି ଦୁଇଟା ପକାମା। ଚିନି ବି ଟିକେ ଏଥିରେ ଇହାଦେ ପକେଇଦେମା 1.5 ଚାମଚ ଖଣ୍ଡେ। ଆଉ ଢୋକଲାଟା ହଉଛି ଗୁଜୁରାତି ରେସିପି। ଗୁଜୁରାତି ରେସିପି ଟିକେ ମିଠା ମିଠା ଲାଗ୍ସି, ଖଟା ଖଟା ମିଠା ମିଠା, ହେଥିଲାଗି ଏଥିରେ ଚିନି ପକଉଛୁଁ। ଯେନ୍ମାନେ ଚିନି ଆଭଏଡ଼ କରିବେ ବେଲେ ଚିନି ନି ଦେଲେ ବି ଭଲ୍ ଲାଗ୍ବା। ଦେଖୁନ୍, ଆମର୍ ପରଝନା ପାଏନ୍ଟା ରେଡ଼ି ହେଇଗଲାନ। ଇହାଦେ କିନି ଆମେ ପରଝନା ପାଏନ୍କେ ଏଥିରେ ପକେଇଦେମା। ପରଝନା ପାଏନ୍ ଅତି ଫୁଟଲାଟା ନି ପକଉଁ, ଫୁଟଲା ପରେ ମିନିଟେ 2 ମିନିଟ୍ ଟିକେ ଥଣ୍ଡା ହେବା ଲାଗି ଦେମା। ଆଉ ତାର୍ ମାନେ ଉଷୁମ ଥିବା, ଆମର୍ ଢୋକଲାଟା ବି ଉଷୁମ ଥିବା ଆଉ ପରଝନା ପାଣି ବି ଉଷୁମ ଥିବା, ଆଉ ସେଟା ପକାମା, ଯାହାଦ୍ୱାରା କି ତାର୍ ମାନେ ପରଝନା ପାଣିଟା ଢୋକଲା ଭିତରକେ ଭେଦି କରି ଢୋକଲାଟା ପୁରା ଟେଷ୍ଟି ଲାଗ୍ବା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କରି ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ଆଜିର ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। Thank you so much.